ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ରତ ଭିଡ଼ିଓଟା ଏଇଠୁ ଏବେ କଣ୍ଟିନ୍ୟୁ କରୁଛି। ଏବେ ମୁଁ ଶାଢ଼ୀ ଚେଞ୍ଜ କରିକି ଆସିଯାଇଛି। ଏବେ ବନ୍ଦାଣ ପକାଇବାକୁ ଯିବି। ଏଇଠି ସାଇଡ଼୍ରେ ଏବେ ଖାଇବା ପ୍ରାୟ ସରି ଆସିଲାଣି। ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଟିକେ ଖରା ଝାଉଁଳି ଯାଇଥିଲା, ପବନ ଆସିଥିଲା, ବର୍ଷା ହେଲାନି, ଭଲ ହେଲା। ଏଠି ଚାଲିଛି ଆମ ମମିର ଆଇସ୍କ୍ରିମ୍ ଖାଇବା। ଏଇଠି ଏବେ ବ୍ରତ ସରିଯାଇଛି, ପିଲା ରୋଷଣୀକୁ ଯିବ, ସେଥିଲାଗି ତାକୁ ଏବେ ରେଡ଼ି କରାହେଉଛି।
ଏବେ ଆମେ ଏଠି ସାହି ଭିତରକୁ ଏଣ୍ଟ୍ରି କରିସାରିଲୁଣୁ। ସାହିରେ ଏମିତି କେତେଜଣ ପୁଅ ବ୍ରାହ୍ମଣ କରିଛନ୍ତି। ଏମାନେ ସକାଳୁ ପୁରା ଉପବାସ ଅଛନ୍ତି। ଏବେ ସନ୍ଧ୍ୟାବେଳେ ଏଠି ପିଲାକୁ ଏମିତି ବନ୍ଦାଣ କରୁଛନ୍ତି, ପୁଅ ବନ୍ଦାଣ କରୁଛନ୍ତି। ତାପରେ ସେମାନେ ଖାଇବେ। ସାହିର ପ୍ରାୟ ତିନି ଚାରିଟା ଫ୍ୟାମିଲି ଏମିତି ପୁଅ ବ୍ରାହ୍ମଣ କରୁଛନ୍ତି। ରୋଷଣୀରୁ ଆସିଲା ପରେ ପୁଅ ଏଠି ଯାଇ ବେଦୀରେ ବସିଛି। ତାକୁ ଏଠି ବନ୍ଦାଣ କରାହେବ, ତାପରେ ସେ ଘରକୁ ଯିବ। ଏଠି ମାଇଁ କାଖେଇକି ପିଲାକୁ ନେଇକି ଯିବେ ଘରକୁ। ସେ ଠାକୁରଙ୍କୁ ଯାଇକି ମୁଣ୍ଡିଆ ମାରିବ। ଏଇଠି ସରିଯାଇଛି ବ୍ରତଘର। ମୁଁ ଏବେ ଖାଇବା ପାଇଁ ବସିଛି। ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।